ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଏ କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛେ, ଯିଏକି ଜଣେ ପ୍ରଚଣ୍ଡ ଆଧ୍ୟାତ୍ମିକବାଦୀ ମଣିଷ, ସମଗ୍ର ଜୀବନ ଭାରତୀୟ ସଂସ୍କୃତି ଏବଂ ଆଧ୍ୟାତ୍ମିକତା ପ୍ରତି ସମର୍ପିତ। ସେ ହେଉଛନ୍ତି ଶ୍ରୀଯୁକ୍ତ ହେମନ୍ତ କୁମାର ପରିଡ଼ା ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ମୂଲ୍ୟବାନ ତଥ୍ୟ ଆହରଣ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ତେବେ ସାର୍, ଏ ଯେଉଁ କବୀର ଦାସଙ୍କର ଗୋଟେ ଦୋହା ରହିଛି, ସୁଖ ମେ ସୁମିରନ କରେ ସବ କୋଇ, ଦୁଃଖ ମେ କରେ ନା କୋଇ, ଏ ଯେଉଁ ଦୋହା ବା ଏ ଯେଉଁ ପଙ୍କ୍ତିଟି, ୟାକୁ ଆପଣ ଜୀବନରେ କିଭଳି ଗ୍ରହଣ କରିଛନ୍ତି?
ସୁଖ ଇଚ୍ଛନ୍ତି ସର୍ବତ୍ର ତତ ଧର୍ମ ସମୁଦ୍ଭବ। ଏ ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତେ ସୁଖ ଚାହାନ୍ତି, ଦୁଃଖରୁ ନିବୃତ୍ତି, ସୁଖ ପ୍ରାପ୍ତି। ସେଥିପାଇଁ ଆମେ ଲୋଡ଼ୁ ଆମର ପ୍ରିୟ ପ୍ରୀତି ବନ୍ଧୁବାନ୍ଧବ, ଯେଉଁମାନଙ୍କର ସାମର୍ଥ୍ୟ ଅଛି ସେମାନଙ୍କ ପାଖକୁ ଯାଉ, କିଭଳି ଦୁଃଖରୁ ଆମେ ନିବୃତ୍ତି ପାଇବୁ। ଯଥା ରୋଗ ହେଇଛି, କଷ୍ଟ ପାଉଛୁ, ଡାକ୍ତର ପାଖକୁ ଯାଉଛୁ ରୋଗର ନିବୃତ୍ତି ପାଇଁ। କେସ୍ ବାସ୍ ଲାଗିଛି, ଆମେ ଯାଉଛୁ ଓକିଲ ପାଖକୁ ଯେ ସେଥିରୁ କେମିତି ଆମ ନିବୃତ୍ତି ମିଳିବ। ଠିକ୍ ସେମିତି ଯେତେବେଳେ ଆମକୁ ଦୁଃଖ ପହଞ୍ଚିଛି, ଆମେ ଦୁଃଖରେ କାତର ହେଇକି ଅନ୍ୟମାନଙ୍କୁ ଡାକୁଛୁ। ପ୍ରଥମେ ପ୍ରିୟା ପ୍ରୀତି ବନ୍ଧୁବାନ୍ଧବକୁ ଡାକିଲୁ, ଦେଖିଲୁ ସେମାନେ ରକ୍ଷା କରିପାରିଲେ ନାହିଁ। ତାପରେ ଚିନ୍ତା କଲୁ ଯେ ଏ ଯେଉଁ ସାମର୍ଥ୍ୟ ସେ ଆମକୁ ଦେଉଛନ୍ତି, ସାହାଯ୍ୟ ଦେଉଛନ୍ତି, ଏହା ପର୍ଯ୍ୟାପ୍ତ ନୁହେଁ। ତେଣୁ ସେ କ'ଣ କଲେ ନା, ମଣିଷ ଅନୁସନ୍ଧାନ କଲା, ଜାଣିଲା ସର୍ବଶ୍ରେଷ୍ଠ ଆଶ୍ରୟ ହେଉଛନ୍ତି ପରମାତ୍ମା।
ପରମାତ୍ମାଙ୍କ ଠାରେ ସେ ଆଶ୍ରୟ ଲାଭ
କଲା। ତେଣୁ ସେ ଚାହିଁଲା, ତାଙ୍କୁ ସ୍ମରଣ କଲା। ଯଦି ମୁଁ ଦୁଃଖ ପାଉଛି ସେଥିପାଇଁ ସ୍ମରଣ କରୁଛି, ଯଦି ମୋର ଦୁଃଖର ନିବୃତ୍ତି ହେଇଗଲା ତାହେଲେ କାହିଁ ସ୍ମରଣ କରିବି? ଜଣେ ଲୋକକୁ ରୋଗ ନାହିଁ, ଡାକ୍ତର ପାଖକୁ ଯିବ କି?
କେବେ ବି ଯିବ ନାହିଁ।
ଯିବ ନାହିଁ। ଜଣେ ଲୋକର, ଜଣେ ଯାହାର କେସ୍ ବାସ୍ ନାହିଁ, ଓକିଲ ପାଖକୁ ଯିବ ନାହିଁ। ଏଇ ନ୍ୟାୟରେ ଯାହା ପାଖରେ ଯାହାର କିଛି ତାର ସମସ୍ୟା ନାହିଁ, ସେ କୌଣସି ଲୋକ ପାଖକୁ ଯିବ ନାହିଁ।
ସମସ୍ୟା ରହିଥିବା ମଣିଷ ହିଁ ସବୁବେଳେ ସମସ୍ୟାର ସମାଧାନ
ପାଇଁ ଖୋଜିବ। ତେଣୁ ସେ ଯଦି ଦୁଃଖରେ ସ୍ମରଣ କଲା, ଦୁଃଖ ଲାଘବ ହେଇଗଲା, ତାପରେ ଯଦି ସେ ସ୍ମରଣ କଲା, ଏଠି ଆସିବ କୃତଜ୍ଞତା। ଏଇଟା ହେଉଛି ମଣିଷର ମହନୀୟତା। କୃତଜ୍ଞତା ହେଉଛି ଯେ ମୁଁ ଦୁଃଖ ଥିଲାବେଳେ ତାଙ୍କୁ ସ୍ମରଣ କରିଥିଲି, ମୋତେ ଦୁଃଖରୁ ନିବୃତ୍ତି ମିଳିଛି, ଏବେ ମଧ୍ୟ ମୁଁ ସ୍ମରଣ କରୁଛି। ଯିଏ ପରମାତ୍ମା, ଯିଏ ସବୁର ଅଧିକାରୀ, ଯାହା ଅନନ୍ତ ଭଣ୍ଡାର ଯିଏ ଅଧିକାରୀ, ଯଦି ସେ ଦୁଃଖ ବେଳେ ତାଙ୍କୁ ସ୍ମରଣ କଲୁ, ସେ ଦୁଃଖ ନିବୃତ୍ତି କଲେ, ସୁଖ ବେଳେ କରିବୁ, ସେ ବନ୍ଧୁ ହେବେ ନା ନାହିଁ? ନିଶ୍ଚିତ ହେଇଯିବେ। ତେଣୁ ଆମର ଦୁଃଖ ରହିବ କି ଆଉ? ଦୁଃଖ ମେ ସୁମିରନ କରେ ସବ, ସୁଖ ମେ ନ କର କୋଇ। जो ସୁଖ ମେ ସୁମିରନ କରେ, ଦୁଃଖ କାହିଁ କୋଇ। ତେଣୁ କଥା ହେଉଛି, ଯିଏ ବନ୍ଧୁ ହେଇଗଲା, ବନ୍ଧୁ ତ ହେଉଛନ୍ତି ସବୁବେଳେ ବନ୍ଧୁ, ସେ ସୁଖ ଦୁଃଖର ବନ୍ଧୁ। ତେଣୁ କଥା ହେଉଛି, ବନ୍ଧୁ ସବୁବେଳେ ଚାହିଁବ ଯେ ମୋ ବନ୍ଧୁ କେବଳ ସୁଖରେ ରହିବେ। ତେଣୁ ଆମେ ଭଗବାନ ସହିତ ସମ୍ପର୍କ ଯୋଡ଼ିବା। ସମ୍ପର୍କ କିଭଳି ନା, ଏଇଟା ହେଉଛି ମାନେ ସ୍ମରଣ।
ଭଗବାନଙ୍କ ସହିତ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱର କଥା ଆପଣ କହୁଛନ୍ତି ଏବଂ ସେ ବନ୍ଧୁତ୍ୱ ପାଇଁ ହିଁ ସବୁ ପ୍ରୟାସ। ଆମେ ଜଗନ୍ନାଥଙ୍କୁ ଦେଖିଲେ ତୁମେ ମାତା ପିତା ତୁମେ ହେବ, ମାନେ ତୁମେ ସଖା, ତୁମେ ସହୋଦର, ସବୁ କଥା ଆମେ ତାଙ୍କୁ ପ୍ରାର୍ଥନା କରିଥାଏ। କିନ୍ତୁ ମନ ଭିତରର ଭାବନା ହୁଏତ ସେଇ କଥା ସହିତ ଯାହା ଆମ ମୁହଁ କହୁଥାଏ ତା ସହିତ ଯୋଡ଼ି ହେଇଥାଏ କି ନଥାଏ, ତା ଗୋଟେ ବିଚାରର ବିଷୟ। ତେବେ ଏଇ ଯେଉଁ ପୂଜା ପ୍ରାର୍ଥନା ହଉ, ଜପ ଧ୍ୟାନ ହଉ, ତୀର୍ଥାଟନ ହଉ, ଏସବୁ କ'ଣ ଆଧ୍ୟାତ୍ମିକତା?
ଖାଲି ଗୋଟେ କଥା କହିଦେଉଛି, ସେଥିପାଇଁ ଭଗବାନ ଗୀତା ହେଉଛି ସର୍ବମାନ୍ୟ ଶାସ୍ତ୍ର। ଭଗବାନ ଗୀତାରେ କହିଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟଚ ମଜ୍ଜାର୍ପିତ ମନୋବୁଦ୍ଧି ମାମେ ବଶ୍ୟସି ଅସଂଶୟମ୍। ଏଠି କୁହାଯାଇଛି ପ୍ରତି ମୁହୂର୍ତ୍ତରେ ମୁଁ ତୁମକୁ ସ୍ମରଣ କରିବି। ସ୍ମରଣ କଲେ କ'ଣ ହେବ ନା, ତାଙ୍କ ଭାବ ମୋ ପାଖକୁ ଆସିବ। କିଭଳି? ଗୋଟେ ନିଆଁ ଜଳୁଛି, ଅଗ୍ନି ଥରେ ଯାହା ପକାଇବ ସେ ଅଗ୍ନି ରୂପ ଧରିନେବ। ଧର ମୁଁ ଲୁହା ଖଣ୍ଡେ ପକାଇଲି, ଲୁହା ଲାଲ ହେଇଗଲା, ଅଗ୍ନି ଭଳିଆ ହେଇଗଲା। କାଠ ଖଣ୍ଡେ ପକାଇଲି, କାଠ ମଧ୍ୟ ମାନେ ଲାଲ ହେଇଗଲା। ତେଣୁ ସେଇଭଳି ଭାବରେ ଭଗବାନ ଏଭଳି ଏକ ବସ୍ତୁ, ତାଙ୍କ ସ୍ମରଣ ଦ୍ୱାରା ସେ ତାଙ୍କର ଗୁଣ ତାଙ୍କର ଆମ ଦେହକୁ ସଞ୍ଚାରିତ ହୁଏ, ସଞ୍ଚାରିତ ହୁଏ।
ମଣିଷ ମଧ୍ୟରେ
ତେଣୁ କଥା ହେଉଛି, ତାଙ୍କୁ ଲାଭ କରିବାର ଏକମାତ୍ର ବାଟ ହେଉଛି ତାଙ୍କୁ ସ୍ମରଣ କରିବା।
ଏବଂ ତା ସହିତ ଆପଣ ଗୋଟେ କଥା କହୁଛନ୍ତି, ଯେଉଁମାନେ ଭଗବାନଙ୍କ ସହିତ ଜୀବନକୁ ସହବନ୍ଧିତ କରିଦେବେ, ସେମାନେ ମଧ୍ୟ ସେ ଭଗବତ ସ୍ୱରୂପ ଲାଭ କରିଯିବେ। ଏହାର କ'ଣ ପ୍ରାମାଣିକତା, ଗୋଟେ ସାଧାରଣ ମଣିଷ ବୁଝିବା ପାଇଁ ୟାକୁ କେମିତି ଆମେ ବୁଝିପାରିବା?
ଯେତେ ମହାତ୍ମା ମାନେ ଆସିଛନ୍ତି, ଆମ ଶାସ୍ତ୍ରରେ ଏହାର ଭୁରି ଭୁରି ଉଦାହରଣ ଅଛି। ତୁଳସୀ ଦାସ ବି କହିଛନ୍ତି, ଯିଏ ମୋତେ ସ୍ମରଣ କରେ ମୁଁ ତା'ର ସମସ୍ତ ଇଚ୍ଛା ପୂର୍ଣ୍ଣ କରେ, ଏବଂ ସେତିକି ନୁହେଁ, ମୁଁ ତାକୁ ମୋର ନିଜ ସ୍ୱରୂପ ପ୍ରଦାନ କରେ। ଯଦି ମାନେ ସର୍ବମ ଖଲ୍ୱିଦಂ ବ୍ରହ୍ମ, ବ୍ରହ୍ମ ସର୍ବତ୍ର ବିଦ୍ୟମାନ। ମୁଁ ଉଦାହରଣ ଦେଲି ଆପଣଙ୍କୁ, ଅଗ୍ନି କଥା କହିଲି। ସେଭଳି ଭାବରେ ବ୍ରହ୍ମ ସର୍ବତ୍ର ବିଦ୍ୟମାନ ହେଇଥିବାରୁ କଥା ହେଉଛି ଆମେ ସମସ୍ତେ ହେଉଛୁ ବ୍ରହ୍ମସ୍ୱରୂପ।
ମଣିଷର ପ୍ରୟାସ ଜାରି ରହିଛି, ତାର ପୂଜା, ପ୍ରାର୍ଥନା, ଜପ, ଧ୍ୟାନ, ତୀର୍ଥାଟନ ଏସବୁ ଭିତରେ ସେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ଆଗକୁ ବଢ଼ି ଚାଲିଛି। ଆଧ୍ୟାତ୍ମିକତା ବୋଲି କହିଲେ କ'ଣ ଏସବୁକୁ ବୁଝାଏ ନା ତାଠୁ ଆଉ କିଛି ଅଧିକ ଅଛି, ଯାହା ଆପଣଙ୍କ ଜୀବନର ଉପଲବ୍ଧି, ତାକୁ ହିଁ କୁହନ୍ତୁ।
ଆଧ୍ୟାତ୍ମିକତା ଆମେ କ'ଣ ବୁଝିବା ଦରକାର? ଆଧ୍ୟାତ୍ମିକ, ଆଧି ଆତ୍ମିକ। ଆଧି ଅର୍ଥ ହେଉଛି ମନ। ଆମେ ସମସ୍ତେ ହେଉଛୁ ଆତ୍ମା। ଏଇ ଆତ୍ମା ସହିତ ମନ ସଂଯୁକ୍ତ ହେଇଥିବାରୁ ଏ ହେଉଛି ମାନେ ଜୀବାତ୍ମା ହେଇଛି।
ମନଟି ଯେତେବେଳେ ନିବୃତ୍ତ ହେଇଯିବ
ସେ ପରମାତ୍ମା ହେଇଯିବେ। ଦୁଇଟା ଜିନିଷ ଅଛି, ଆଧି ଆଉ ବ୍ୟାଧି ଅଛି। ବ୍ୟାଧି ଶରୀରଗତ ଆଉ ଆଧି ହେଉଛି ମନଗତ। ତେଣୁ ଆତ୍ମିକ ଆଧ୍ୟାତ୍ମିକ ନିଜ ସମ୍ବନ୍ଧୀୟ ଜ୍ଞାନ, ନିଜ ସମ୍ବନ୍ଧୀୟ କଥା। ଆମେ ଯେଉଁ ସବୁ କାମ କରୁଛୁ, ପୂଜା ପାଠ, ଜପ, ଧ୍ୟାନ, ଉତ୍ସବ ସବୁ କରୁଛୁ, ଏଗୁଡ଼ା କାହିଁ କରୁଛୁ? ଆମର ପ୍ରାଚୀନ ପ୍ରଚେତାମାନେ ସେମାନେ ବହୁ ଅନୁସନ୍ଧାନ କରି ଦେଖିଲେ ଜୀବନ ପ୍ରତି ମୁହୂର୍ତ୍ତରେ, ଆମେ ପ୍ରଥମେ କହିଛେ ସ୍ମରଣ କଥା, ପ୍ରତି ମୁହୂର୍ତ୍ତରେ ଈଶ୍ୱର ଅନୁରାଗୀ ହେବା ଦରକାର, ଈଶ୍ୱରଙ୍କ ପ୍ରତି ଅନୁରକ୍ତ ହେବା ଦରକାର। କିଭଳି ହେବ? ଆମେ ଯଦି ସବୁ ଉତ୍ସବ କରୁଛୁ, 12 ମାସରେ 13 ପର୍ବ କରୁଛୁ, ଆର ଉଦ୍ଦେଶ୍ୟ ହେଉଛି ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ସ୍ମରଣ କରିବା। ବିଶେଷ କରି ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଆମେ ସବୁ ସର୍ବମ ଖଲ୍ୱିଦಂ ବ୍ରହ୍ମ, ସର୍ବତ୍ର ବ୍ରହ୍ମ ବିଦ୍ୟମାନ। ତେଣୁ ଆମେ ତାଙ୍କୁ ତ ଧର ଯଦି ଏଠି ଅଗ୍ନି ଏଠି ପରିପୂର୍ଣ୍ଣ ହେଇ ରହିଛନ୍ତି, ତାକୁ ଆମେ ଉପଲବ୍ଧି କରୁଛୁ କି? କରୁନୁ। କେଉଁଠି କରୁଛୁ? ଚୁଲିରେ, ଗ୍ୟାସ୍ ଇଏରେ, ଲାଇଟ୍ରେ ଏସବୁ କରୁଛୁ। କାରଣ ହେଉଛି ନା ସେଇଟାରେ ବିଶେଷ ଭାବେ ପ୍ରକାଶିତ ହେଇଛନ୍ତି। ଠିକ୍ ସେମିତିଆ ଆମେ ଗଛରେ ସିନ୍ଦୁର ମାରି ଦେଉଛୁ, ଇଏ ହେଉଛନ୍ତି ଭଗବାନ। ଲତାରେ ସିନ୍ଦୁର ମାରି ଦେଉଛୁ, ପଥରରେ ସିନ୍ଦୁର ମାରି ଦେଉଛୁ, କାଠରେ ସିନ୍ଦୁର ମାରି ଦେଉଛୁ, ଦାରୁ ବିଗ୍ରହ ହେଉଛନ୍ତି ଜଗନ୍ନାଥ କରିଦେଉଛୁ, ଏ ଭଗବାନ। ତାର ଇଏ ହେଉଛି ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରିବା, ତାଙ୍କୁ ମନେ ପକାଇବା।
ଏଇ ଯେଉଁ ସର୍ବଦା ସର୍ବକାଳେଷୁ ସର୍ବତ୍ର ହରିଚିନ୍ତନମ, ଏଇ ଯେଉଁ କଥାଟି ଆପଣ କହୁଛନ୍ତି, ୟାକୁ ମଣିଷ ନିଜ ଜୀବନ ସହିତ କେମିତି ଜଡ଼ିତ କରିପାରିବ? ଗୋଟେ ସାଧାରଣ ଜଣେ ପ୍ରୟାସ କରୁଛି ଆଧ୍ୟାତ୍ମିକ ପଥରେ, ତାର ପ୍ରଥମ ଯାତ୍ରା ବୋଲି ତାକୁ ଆମେ ହୁଏତ କହିପାରିବା, ସିଏ କେମିତି ତାକୁ ଜୀବନ ସହିତ ଯୋଡ଼ିବ?
ପ୍ରତି ମୁହୂର୍ତ୍ତରେ ଈଶ୍ୱରକୁ ସ୍ମରଣ କରିବା ହେଉଛି ଜୀବନ। ଯେତେବେଳେ ପିଲା ଜନ୍ମ ହୁଏ ସେ ପବିତ୍ର, ମନ ସବୁବେଳେ ପବିତ୍ର। ପରବର୍ତ୍ତୀ ଅବସ୍ଥାରେ ପାରିପାର୍ଶ୍ୱିକ ପରିବେଶ, ବିଭିନ୍ନ ସମସ୍ୟା ସେ ମନକୁ କଳୁଷିତ କରିଦିଅନ୍ତି, ମନ ଉପରେ ଛାପ ପକାନ୍ତି। ଯେମିତି ଗୋଟେ ଲାଇଟ୍ଟେ ଜଳୁଛି, ଲାଇଟ୍ ଉପରେ ଆମେ କ'ଣ କରିବା ନା ଦୁଇ ଚାରିଟା ମାନେ କପଡ଼ା ପକାଇଦେବା, ତାକୁ ଗୋଟେ କପଡ଼ା ଗୁଡ଼େଇ ଦେବା, ଆଉ ଆଲୋକ ଦେଖାଯିବ ନାହିଁ। ତାକୁ ଧୀରେ ଧୀରେ ଖୋଲିଦେଲେ ପୁଣି ଆଲୋକ ଦେଖାଯିବ। ଠିକ୍ ସେମିତିଆ ମନ ପବିତ୍ର, ମନକୁ ଅପବିତ୍ର କରେ କେଉଁମାନେ କରନ୍ତି ନା ଏଇ ଯେଉଁ ଆମର ପରିବେଶ ପରିବେଷ୍ଟନ କରେ। ଯଦି ଆମେ ସେଥିରୁ ସୁଧୁରି ଯିବା ତାହେଲେ ମନ ପବିତ୍ର ହେଇ ରହିବ। ଆମେ କେମିତି ଜାଣିବା? ଜାଣିବାର ପ୍ରୟାସ ହେଉଛି ମୁଁ ନିଜେ ଅନୁଭବ କରିବି, ତାପରେ ମୋତେ ଦେଖି ଅନ୍ୟମାନେ ଅନୁଭବ କରିବେ ଯେ ପ୍ରକୃତରେ ଜଣେ ପବିତ୍ର ବ୍ୟକ୍ତି। ମୋର ଆଚରଣ, ଚାଲିଚଳନ ଏଗୁଡ଼ା ସବୁ ସେଇଭଳି ହେବା ଦରକାର, ଈଶ୍ୱରୀୟ ଭାବରେ ପ୍ରସାରିତ ହେବା ଦରକାର।
ଯାହା ଆମର ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଅନେକ ବିଧର୍ମୀଙ୍କର ଉପସ୍ଥିତି ଲକ୍ଷ୍ୟ କରାଯାଏ। ବିଧର୍ମୀ କହିଲେ ଯେଉଁମାନେ ଧର୍ମ ପଥରେ ନଥାନ୍ତି, ଏବଂ ପୁରାଣ ପୃଷ୍ଠାରେ ଅତି ଚମତ୍କାର ଢଙ୍ଗରେ ଗୋଟେ ନାଟକୀୟତାର ସହିତ ସେମାନଙ୍କର ରୂପାନ୍ତରଣ କଥା ମଧ୍ୟ
ଆଜ୍ଞା କୁହାଯାଇଛି।
କିନ୍ତୁ ଆଜିର ସମୟରେ ଯେତେବେଳେ ଆମେ ମଣିଷମାନଙ୍କ ସହିତ ମିଶୁଛେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରୁଛେ, ସେମାନଙ୍କ ସହିତ ଚଳୁଛେ, ସେମାନେ ଯେ ଆଉ ପରିବର୍ତ୍ତନର ସ୍ଥିତିକୁ ଯାଇପାରିବେ ବା ମୁଁ ନିଜ କଥା ବି ଯେତେବେଳେ ଚିନ୍ତା କରାଯାଉଛି, ମୁଁ ଯେ ନିଜେ ପରିବର୍ତ୍ତିତ ହେଇପାରିବି, ଏ କଥା ଭାବିଲା ବେଳକୁ ଗୋଟେ ଦୁରୂହ ବ୍ୟାପାର ପରି ମନେ ହେଉଛି। ଆପଣ ଏ ପ୍ରସଙ୍ଗରେ କ'ଣ ମତ ଦେବେ? ମଣିଷର ଆତ୍ମିକ ପରିବର୍ତ୍ତନ ସମ୍ଭବପର କି? ମଣିଷ ପ୍ରୟାସ କଲେ ନିଜକୁ ରୂପାନ୍ତରିତ କରିପାରିବ?
ନିଶ୍ଚୟ ସମ୍ଭବ। ଉଦାହରଣ ସ୍ୱରୂପ ଅନେକ ଉଦାହରଣ ମୋ ପାଖରେ ବି ଅଛି। ଜଣେ ଲୋକ ପ୍ରଚୁର ମଦ ଖାଉଥିଲେ। ସେ ମଦ ଖାଇଲା ବେଳେ ଯେଉଁ ଅବସ୍ଥା ହୁଏ, ତାଙ୍କର ସେଇ ଅବସ୍ଥା ବି ଥିଲା ତାଙ୍କର। କୌଣସି କାରଣରୁ ସେ ଜଣେ ମହାତ୍ମାଙ୍କ ସଂସ୍ପର୍ଶରେ ଆସିଲେ। ଆସିଲା ପରେ ସେ ସେଠି ତାଙ୍କ ପାଖରେ 2 ଦିନ ରହିଲେ। ରହିବା ପରେ ସେ କାନ୍ଦିଲେ ତାଙ୍କ ପାଖରେ। କାନ୍ଦିଲା ପରେ, କାହିଁ କାନ୍ଦୁଛ? ନା, ମୋର ଏମିତି ଏମିତି ଅବସ୍ଥା ହେଇଛି। ଜଣେ ଉଚ୍ଚପଦସ୍ଥ ଅଫିସର ସିଏ, କିନ୍ତୁ ଦୁର୍ଭାଗ୍ୟ ତାଙ୍କର ଏମିତି ହେଇଛି। ସେଇଠୁ ସେ ତାଙ୍କୁ କହିଲେ, ତୁମେ ନିଶା ଖାଉଛ, ଖାଅ ମନା ନାହିଁ, କିନ୍ତୁ ଆଉ ସାଙ୍ଗସାଥି ମେଳରେ ଖାଇବ ନାହିଁ, ଏକାନ୍ତରେ ଖାଇବ। ମାନେ ଯାହା ଖାଇବ ଏକାନ୍ତରେ ଖାଇବ, ଚେଷ୍ଟା କରିବ ନ ଖାଇବା ପାଇଁ। ଯେତେବେଳେ ତୁମର ବହୁତ ଇଚ୍ଛା ହେଲା, ତାହେଲେ ମୋତେ ଟିକେ ସ୍ମରଣ କରିବ। ତାପରେ ସେ କିଛି ଦିନ ପରେ ସମ୍ପୂର୍ଣ୍ଣ ନିଶା ମାନେ ତ୍ୟାଗ କରିଦେଲେ। ତାଙ୍କର ଚାକିରି ପଳିଯାଇଥିଲା, ପରବର୍ତ୍ତୀ ଚାକିରି ହେଲା, ସବୁ ହେଲା, ଏବେ ସୁସ୍ଥ ଜୀବନ ଯାପନ କରୁଛନ୍ତି। ଏ ଗୋଟେ ଛୋଟିଆ ଉଦାହରଣ। ଆମର ପୁରାଣ ମାନଙ୍କରେ କିଛି ଏଇଭଳି ମହାତ୍ମାମାନଙ୍କର ଏ କଥା ଯଥା ମାନେ ବାଲ୍ମୀକି, ଦଶରତ୍ନାକର ବାଲ୍ମୀକି ହେଲେ, ତଥା ଅଜାମିଳ, ଜଗାଇ ମାଧାଇ, ଅଙ୍ଗୁଳିମାଳ, ଏମାନେ ଅନେକ ଲୋକଙ୍କର ଉଦାହରଣ ଦିଆଯାଇଛି।
ପ୍ରଭାବ ରହିଛି।
ଏମାନେ ସମସ୍ତେ ଖରାପ ବାଟରୁ ଭଲ ବାଟକୁ ଆସିଛନ୍ତି। ମାନେ ସ୍ୱଭାବିକ, ଯେହେତୁ ଆମର ସ୍ୱଭାବ ହେଉଛି ପବିତ୍ର, ଆମେ ସମସ୍ତେ ସେଇ ଆତ୍ମସତ୍ତା, ତେଣୁ ଭଲ ବାଟ ସ୍ୱାଭାବିକ। ଆମେ କୌଣସି କାରଣରୁ ଆମେ ଯେମିତି ଉଦାହରଣ ସ୍ୱରୂପ ଗୋଳିଆ ପାଣି, ଯଦି ପଙ୍କ ପାଣି ଜଳ ଇଏ ଦୂଷିତ ପାଣିରେ ଆମେ ଠିଆ ହେଲେ ଗୋଡ଼ ଆମର ଖାଇଯାଉଛି। ଯଦି ମୁଁ ସେଠୁ ବାହାରି ଆସିବି, କିଛି ଦିନ ପରେ ଭଲ ହେଇଯିବନି? ତେଣୁ କଥା ହେଉଛି ଆମେ ସମସ୍ତେ ପବିତ୍ର, କେହି ଖରାପ ନୁହଁ।
ଆପଣ ଯେଉଁ କଥା କହୁଥିଲେ ଯେ ଜଣେ ସନ୍ଥଙ୍କର ବା ସାଧୁଙ୍କର ସଂସ୍ପର୍ଶରେ ଆସି ଜଣେ ମଦ୍ୟପର ଜୀବନରେ ରୂପାନ୍ତରଣ ଆସିପାରୁଛି ଏବଂ ଜୀବନରେ ରୂପାନ୍ତରଣ ହୁଏତ ସମ୍ଭବପର।
ନା, ହୁଏତ ନାହିଁ, ସମ୍ଭବ, ଯଦି ସେ ଲୋକଟି ଚାହେଁ।
ଲୋକଟିର ଯଦି ଇଚ୍ଛା।
ସେ ଲୋକର ମାନେ ଲୋକ ଭିତରେ ପ୍ରୟାସ ହେବା ଦରକାର। କାହିଁକି ଏ ଅନନ୍ତ ବିଶ୍ୱ ପଡ଼ିଛି, ଏ ବିଶ୍ୱରେ ଭଗବାନଙ୍କର କିଛି ଯାଏ ନାହିଁ, ଆସେ ନାହିଁ। କଥା ହେଉଛି ମୁଁ ଯାହା କରିଛି ମୁଁ ତା ପାଇବି। ଉଦାହରଣ ସ୍ୱରୂପ ମୁଁ ଯଦି ମଦ ଖାଇଲି ମାତାଲ ହେବି, ମୁଁ ଯଦି ମାନେ ଲଙ୍କା ବହୁତ ଖାଇଲି ତାହେଲେ ସକାଳୁ ମୋର ମଳଦ୍ୱାର ପଡ଼ିବ। ଏଇଭଳି ଭାବରେ ମୁଁ ଯାହା କର୍ମ କରିବି ତା ଫଳ ମୁଁ ପାଇବି। ତେଣୁ କଥା ହେଉଛି ମୁଁ ସେଥିରୁ ନିବୃତ୍ତ ହେବା ଦରକାର।
ସେ ନିବୃତ୍ତି ଭାବନାଟା ନିଜର ସଂକଳ୍ପ ଶକ୍ତି ଦ୍ୱାରା ବଢ଼ିବା ନିହାତି ଆବଶ୍ୟକ। ତେବେ ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ପଦବନ୍ଦନ କିଏ ନାଶତ ଦୁଃଖ ଅନେକ। ଏ କଥାକୁ ଆପଣ ଜୀବନରେ କେମିତି ଗ୍ରହଣ କରିଛନ୍ତି?
ଏଥିରେ ଚାରିଟା କଥା କୁହାଯାଇଛି: ଭକ୍ତି, ଭକ୍ତ, ଭଗବନ୍ତ ଏବଂ ଗୁରୁ। ଭକ୍ତି ହେଉଛି ଏକ ଶକ୍ତି। ଏ ଶକ୍ତି ଲାଭ କରିବ କିଏ ନା ଭକ୍ତ କରିବ। ଯିଏ ଏହା ଲାଭ କଲା ସେ ହେଲା ଭକ୍ତ। ସେ କିଭଳି ଲାଭ କରିବ? ଏ ଭକ୍ତିର ଶକ୍ତି ଲାଭ କରିବା ପାଇଁ ଆମକୁ ଦରକାର ଜଣେ ମାର୍ଗଦର୍ଶକ, ସେ ହେଲେ ଗୁରୁ। ଏବଂ ସେ ମାର୍ଗଦର୍ଶନ କ'ଣ କରିବେ? ଆମକୁ ସେଇ ମାନେ ଭଗବନ୍ତ ବା ଭଗବାନଙ୍କ ପାଖରେ ପହଞ୍ଚାଇ ଦେବେ। ଏଇଟା ହେଉଛି ଆମ ସନାତନ ଧାରା, ଏଇଟା ସାର୍ବଜନୀନ ଧାରା। କଥା ହେଉଛି ଏ ବିଶ୍ୱରେ ଯାହା କିଛି ହେଉଛି ସେଥିପାଇଁ ଜଣେ ମାର୍ଗଦର୍ଶକଙ୍କର ଆବଶ୍ୟକତା ଅଛି। ତାଙ୍କୁ ଆମେ ଗୁରୁ ବୋଲି କହୁଛୁ। ଆମ ମାନେ ସନାତନ ସଂସ୍କୃତିରେ ଗୁରୁ ବୋଲି କହୁଛୁ, ଅନ୍ୟମାନେ ଗାଇଡ଼ ବୋଲି କହୁଛନ୍ତି, କେତେ କଥା କ'ଣ କହୁଛନ୍ତି। ତେଣୁ ସେମିତି ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ, ଏମାନେ ସମସ୍ତେ ଚାରିଟା ହେଉଛି ନାଁ ଅଲଗା ଭିନ୍ନ, କିନ୍ତୁ ଶରୀର ଗୋଟିଏ। କିଛି ସର୍ବମ ଖଲୁଇଦମ ବ୍ରହ୍ମ, ବ୍ରହ୍ମ ହିଁ ସର୍ବତ୍ର ବିଦ୍ୟମାନ, ବ୍ରହ୍ମ ବିଭିନ୍ନ ସମୟରେ ଅଭିନୟ କରୁଛନ୍ତି।
ବର୍ତ୍ତମାନର ସମାଜରେ ଏ ଗୁରୁ ଶବ୍ଦଟି ପ୍ରତି ଅନେକଙ୍କ ମନରେ ଗୋଟେ ବିକୃତ ଧାରଣା ସୃଷ୍ଟି ହେଉଛି। ଆପଣ ଭାରତବର୍ଷର ଅନେକ ସାଧୁ ସନ୍ଥଙ୍କ ସହିତ ମିଶିଛନ୍ତି, ଓଡ଼ିଶାର ଅନେକ ସାଧୁ ସନ୍ଥଙ୍କ ସହିତ ମିଶିଛନ୍ତି। ଜଣେ ମଣିଷ ଜଣେ ଉପଯୁକ୍ତ ଗୁରୁଙ୍କୁ ଲାଭ କରିବ କେମିତି?
ଗୁରୁ କିଏ? ଗୁରୁ ଅର୍ଥ ହେଉଛି ଗରୁ, ଯେ ଓଜନଦାର, ଯେ ମୂଲ୍ୟ ଶ୍ରେଷ୍ଠ। ଗୁରୁ କିଏ? ଯିଏ ନିଜ ସାଧନା ଦ୍ୱାରା ସେ ନିଜକୁ ସେତିକି ଗୁରୁତ୍ୱପୂର୍ଣ୍ଣ କରିଛନ୍ତି ବା ଗୁରୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଭଗବାନଙ୍କ ପାଖ ଲୋକ ହେଇଛନ୍ତି। ଯିଏ ଭଗବାନ ପାଖ ହେଇଯାଏ ସେ ଭଗବାନଙ୍କ ଭଳି ସମୟ ଯେମିତି କହିଲେ ନିଆଁରେ ଅଗ୍ନି ମାନେ ଅଗ୍ନିରେ ଯାହା ପକାଇବ ସେ ଅଗ୍ନି ରୂପ ଧାରଣ କରିବ। ତେଣୁ କଥା ହେଉଛି ଯିଏ ଭଗବାନଙ୍କୁ ଲାଭ କଲା ସେ ମଧ୍ୟ ଭଗବାନ ହେଇଯାଏ।
ଏମିତି କିଛି ଅନୁଭବ ଆସିଛି ଯାହାକୁ ଦେଖିବା ମାତ୍ରେ ଅନୁଭବରେ ଆସିବ ଯେ ନାଇଁ, ସେ ଲୋକଟି ଈଶ୍ୱର ଅନୁଭୂତି ଲାଭ କରିଛି?
କରେଣ୍ଟ ଚାଲୁଛି, ସେଥିରେ ଯଦି ଆପଣ ତାକୁ କୌଣସି ଧାତୁ ପୁରେଇବେ, ତାହେଲେ ସେଟା ସେ କରେଣ୍ଟ ମାନେ ସେଥିରେ ପ୍ରଭାବିତ ହେବ। ଯଦି କାଠ ପୁରେଇବେ, ପ୍ରଭାବିତ ହେବ ନାହିଁ। ଗୋଟିଏ ପାଗଳ ଆଉ ଗୋଟିଏ ମହାନ ସାଧୁ, ସେମାନଙ୍କର ବାହ୍ୟ ଆଚରଣ ପ୍ରାୟ ଏକ ପ୍ରକାର ଦେଖାଯାଏ। ଜଣେ ଥିଲେ କାଠିଆ ବାବା ବୃନ୍ଦାବନରେ, ସେ ଭାରତ ସାଧୁ ସମାଜର ପ୍ରେସିଡେଣ୍ଟ ଥିଲେ। ସେ ଗଞ୍ଜେଇ ଖାଉଥିଲେ। ମୁଁ ଏ ଉଦାହରଣ ଦେବାକୁ ମାନେ ଖାଲି କହୁଛି, ମାନେ ସେ ଗଞ୍ଜେଇ ଖାଉଥିଲେ ବୋଲି ତାକୁ ଆମେ ଉଦାହରଣ ନେବା ନାହିଁ, କିନ୍ତୁ ସେ ଖାଉଥିଲେ, କିନ୍ତୁ ବଡ଼ ତାଙ୍କର ଭାଷା ଭାବ ବଡ଼ ଇଏ, କିନ୍ତୁ ବଡ଼ ବିଚିତ୍ର ଶକ୍ତି ସମ୍ପନ୍ନ ସାଧୁ ସିଏ। ତୈଲଙ୍ଗ ସ୍ୱାମୀ, ସେ ତ ଅଳିଆରେ ଗଡ଼ୁଥିଲେ। ଯେତେବେଳେ କାଠିଆ ବାବା ଚାଲିଗଲେ, ଶୁଣାଯାଏ ବୃନ୍ଦାବନରେ ରାଧାରାଣୀଙ୍କର ଆଖିରୁ ଏତେ ଲୋତକ ଝରିଲା, ସେ ତା ଆଖିରେ ଲାଗିଥିବା ଇଏର ସୁବର୍ଣ୍ଣ ଆଖି ଇଏରେ ଲୁହରେ ଭାସିଗଲା। ତେଣୁ ଏହା ଆମେ ଶୁଣିଛୁ। ଆମେ ବି ଏମିତି ସାଧୁଙ୍କୁ ଦେଖିଛୁ ଯେଉଁମାନଙ୍କର ଆଚରଣ, ସେ ଅଘୋରୀ ସାଧୁ ଆଚରଣ ବଡ଼ ବିଚିତ୍ର, କିନ୍ତୁ ଶକ୍ତି ଅନନ୍ତ ସେମାନଙ୍କର। ଜଣେ ସାଧୁ ଆମରି ଗାଁରେ ଥିଲେ, ସେ ଶୌଚ ହୁଅନ୍ତି ନାହିଁ, କିନ୍ତୁ ତା ପାଖକୁ ଗଲେ ଆପଣ ଜାଣିପାରିବେ ନାହିଁ ସେ ମାନେ ତାଙ୍କୁ ମାନେ ଗନ୍ଧ ନାହିଁ, ଅତି ମଳିନ ଇଏ। ଥରେ ଗୋଟେ ବସ୍ତ୍ର ପରିଧାନ କରନ୍ତି, ସେ ଛିଣ୍ଡିଲା ପର୍ଯ୍ୟନ୍ତ ପିନ୍ଧିଥାନ୍ତି। ତାଙ୍କୁ ଆପଣ ଯାହା ଦେବେ ବାଣ୍ଟି ଦିଅନ୍ତି। ସିଏ ଗୋଟେ ବିଛଣା ଧରିଥିବେ, ଗୋଟେ ବାଡ଼ି ଧରିଥିବେ, ଗୋଟେ କମ୍ବଳ କାନ୍ଧରେ ପକାଇଥିବେ, ମୁଣ୍ଡରେ ସାଲୁବାଲୁ ହେଉଥିବା କୁଣି ସବୁ ଜଟାରେ ସବୁ, ସେ କେବେ ତାକୁ ମାନେ କାଢ଼ନ୍ତି ନାହିଁ। ଯଦି ଆପଣ କାଢ଼ିଦେବେ, ସେ ଗୋଟେ ବିଗିଡ଼ିଯିବେ। ଆଚ୍ଛା, ମୋ ମୁଣ୍ଡରେ ତ ସେ ଅଛି, ତୋର କ'ଣ ଚିନ୍ତା ହେବ ସେଥିପାଇଁ, ଏହା କହନ୍ତି। ଥରେ ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ବିଶ୍ୱବିଖ୍ୟାତ ମହାତ୍ମା, ସିଏ ବସିଥିଲେ ଗୋଟେ ସଭାରେ। ସେଠୁ ସିଏ ଆସିଲେ, ତାଙ୍କୁ ସେଠୁ ଅନୁମାନ କଲେ ଜଣେ ମହାନ ସହିତ, ତାଙ୍କୁ ଡାକି ଆଣିଲେ ବସିବା ପାଇଁ। ସେଠୁ ସିଏ ଜଣେ ସରିଗଲା ଉତ୍ସବ, ତାପରେ ସେ ଯେଉଁଠି ବିଶ୍ରାମ କରୁଥିଲେ, ସେଠି ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ଓଡ଼ିଶାର, ତାଙ୍କୁ କହିଲେ, ତାଙ୍କ ନାଁ ଧରି କହିଲେ, ତୁମେ ମାର୍କ କରିଛ, ସେ କେବେ ମାନେ ଶୌଚ ହୁଅନ୍ତି ନାହିଁ, ସ୍ନାନ କରନ୍ତି ନାହିଁ, କିନ୍ତୁ ତାଙ୍କ ଦେହରୁ କିଛି ସ୍ମେଲ୍ ବାହାରୁ ନାହିଁ।
ବାହ୍ୟ ରୂପ ଯାହା ହେଇପାରେ, କିନ୍ତୁ ଅନ୍ତରସ୍ଥ ଉପଲବ୍ଧିକୁ ଲକ୍ଷ୍ୟ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି।
ଆବଶ୍ୟକତା ଅଛି।
ଏଠି ଗୋଟେ ପ୍ରଶ୍ନ ମନ ଭିତରେ ଆସୁଛି, ଯେତେବେଳେ ଆପଣ ଏତେ ମହାପୁରୁଷଙ୍କ କଥା କହୁଛନ୍ତି, ଗୁରୁ ଦର୍ଶନର କଥା କହୁଛନ୍ତି, ଗୁରୁଙ୍କୁ ଉପଲବ୍ଧି କରିବାର କଥା କହୁଛନ୍ତି, ଆଧ୍ୟାତ୍ମିକ ପଥର ଯାତ୍ରୀ ତା ପାଇଁ ତ ସୋପାନ ଅନେକ, ସେ ଗୋଟେ ପରେ ଗୋଟେ ସ୍ତର ଉଠି ଉଠିକରି ଯିବ। ଆପଣ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକତାକୁ କେମିତି ଆରମ୍ଭ କରିଥିଲେ? ଆଧ୍ୟାତ୍ମିକତାର ପ୍ରଥମ ସୋପାନଟି କ'ଣ?
ଆଧ୍ୟାତ୍ମିକତାର ପ୍ରଥମ ସୋପାନ ହେଲା ଆତ୍ମାନୁସନ୍ଧାନ କରିବା, ଆତ୍ମାକୁ ଅନୁଭବ ପାଇଁ ଉଦ୍ୟମ କରିବା। ତାର ବାଟ କ'ଣ? ବାଟ ହେଲା ପ୍ରଥମେ ସେ ଗୁରୁ ଅନ୍ୱେଷଣ କରିବ, ଯିଏ ସତ୍ୟଦ୍ରଷ୍ଟା ମହାପୁରୁଷ, ଯିଏ ସତକୁ ଅନୁଭବ କରିଛନ୍ତି, ତାଙ୍କ ପାଖକୁ ଯିବ, ମାନେ ଗୁରୁଙ୍କ ପାଖକୁ ଯିବ। ଗୁରୁ ସତ୍ପୁରୁଷ, ସତ୍ୟଦ୍ରଷ୍ଟା, ଯିଏ ସତ୍ୟକୁ ଜାଣିଛନ୍ତି ସେ ସତ୍ୟ ଦେଖାଇଦେବେ। ଯଦି ମୁଁ ସତ୍ୟ ଜାଣିନାହିଁ, ତାହେଲେ ମୁଁ ତାଙ୍କୁ କେମିତି ଦେଖେଇବି? ତେଣୁ ସେ ଅନୁସନ୍ଧାନ କରିବ ଯେ ସତ୍ପୁରୁଷ କିଏ, ତାଙ୍କୁ ଯିବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେ ଗୀତାରେ କହୁଛନ୍ତି ଯେ ତାଙ୍କ ପାଖକୁ ଯାଇ ନମ୍ର ଭାବରେ ତାଙ୍କୁ ପ୍ରଣାମ କରିବ, ତାଙ୍କର ଆଶ୍ରୟ ନେବ, ତାଙ୍କୁ ଉପଦେଶ ମାଗିବ। ତାପରେ ମୋ ଜୀବନରେ ଆଧ୍ୟାତ୍ମିକତା କଥା ଆପଣ ପଚାରିଛନ୍ତି ମୋତେ। ଆମର ଆଧ୍ୟାତ୍ମିକ ପରିବାର, ପିଲାଦିନରୁ ଆମ ଘରକୁ ସାଧୁସନ୍ଥମାନେ ଆସନ୍ତି, ଆଉ ଆମ ଘରେ ପୂଜା ପାଠ ଏସବୁ ହୁଏ। ସାମାଜିକ ସବୁ ବ୍ୟବସ୍ଥା ଅଛି। ସକାଳୁ ଘର ଲିପାପୋଛା କରିବା, ଭୋରୁ ଉଠି ଗାଧୋଇବା, ପୂଜା ପାଠ ପାଇଁ ବ୍ୟବସ୍ଥା କରିବା, ପୂଜା ପାଠ ନହେଲେ ମାନେ ଖାଦ୍ୟ ଗ୍ରହଣ ନ କରିବା, ଯାହା ଯାହା ଲାଗିବ ଘରେ ତାହା ଉତ୍ସର୍ଗ କରାଯିବ, ଠାକୁରଙ୍କୁ ସମର୍ପଣ କରାଯିବ ଏବଂ ଗୋ ସେବା କରାଯିବ। ଗୋ ସେବା ହେଲେ ଯାହା ଯାହା ଆମେ ଖାଇବୁ, ପ୍ରଥମେ ଗାଈ ମାନେ ଗାଈ ବଳଦଙ୍କୁ ଦିଆଯିବ, ତାପରେ ଆମେ ଗ୍ରହଣ କରିବୁ। ଏଇଭଳି ଥିଲା, ଏ ସଂସ୍କାର ମୋ ଭିତରେ ଥିଲା। ଧୀରେ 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 ତାହା ଉଜ୍ଜୀବିତ ହେଲା। ପରବର୍ତ୍ତୀ ଅବସ୍ଥାରେ ଭଗବାନଙ୍କ ବିଶେଷ କୃପା ବୋଲି ବୁଝିବାକୁ ପଡ଼ିବ, ଭଗବାନଙ୍କର ଅପାର ଅନୁକମ୍ପା।
ଏଇ ଯେଉଁ ସଂସ୍କାର ଗୁଡ଼ିକ ପରିବାର ଭିତରେ ଥାଏ, ତାହା ମାନେ ସେ ପରିବାର ଭିତରେ ଜନ୍ମ ହେଉଥିବା ଶିଶୁମାନଙ୍କ ଉପରେ କିଛି ଗୋଟେ ପବିତ୍ର ଛାପ ଛାଡ଼େ ବୋଲି ଆପଣଙ୍କ ବିଶ୍ୱାସ ରହିଛି କି?
ନିଶ୍ଚୟ ଛାଡ଼େ।
ଅନେକ ଭାବନ୍ତି ଯେ ଏଇ ଯେଉଁ ଶିଶୁମାନଙ୍କ ଉପରେ ଯେଉଁ ଘରେ ରେଷ୍ଟ୍ରିକ୍ସନ୍ ଥାଏ, ଠାକୁର ପୂଜା ହେଲା ପରେ ଖାଇବ, ପଢ଼ିବାର, ଶୋଇବାର, ଉଠିବାର ଏର ଗୋଟେ ନିର୍ଦ୍ଦିଷ୍ଟ ବନ୍ଧନୀ ଭିତରେ, ଗୋଟେ ମାର୍ଜିନ୍ ଭିତରେ ସେମାନଙ୍କ ଜୀବନଯାପନ ଚାଲେ। ଅନେକ କୁହନ୍ତି ଯେ ଏମିତି ଗୋଟେ ରେଷ୍ଟ୍ରିକ୍ଟେଡ଼ ଫ୍ୟାମିଲି ଭିତରେ ସେମାନେ ଗୋଟେ ସ୍ୱାଧୀନ ଭାବନା ଭିତରୁ ଆଇଦର ସେମାନେ ଡଲ୍ ହେଇଯାଆନ୍ତି, ନହେଲେ ଉତ୍କ୍ଷିପ୍ତ ହେଇଯାଆନ୍ତି।
ଗୋଟେ କଥା ହେଉଛି, ଆପନେ ଆଚରି ଧର୍ମ ଅନ୍ୟରେ ଶିଖାଏ। କଥା ହେଉଛି, ଯେଉଁଠି କଥା ଯଦି ଘଟିଥାଏ, କେବେ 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 ଘଟୁଛି। କାହିଁକି ପ୍ରକୃତରେ ସେ ବାପା ମା ଆଧ୍ୟାତ୍ମିକ ତ, ଆଧ୍ୟାତ୍ମିକବାଦୀ ତ। କାହିଁକି କହୁଛି, ଆମର ଗୋଟେ ଛୋଟିଆ ନାତିଟେ ଅଛି, ଝିଅର ପୁଅ। ସେ ମାନେ ମୋ ଧର୍ମପତ୍ନୀ, ସେ ନାମ ଲେଖନ୍ତି ଏବଂ ସେ କ'ଣ କରନ୍ତି ନା, ସେ ତାକୁ ଗଣିବା ପାଇଁ କିଛି ରଖିଛନ୍ତି ପଇସା ଗୋଟେ ଛୋଟିଆ ମୁଣିରେ। ତାକୁ ସେ କହୁଛି, ଏ ହେଉଛି ଶ୍ରୀରାମ ପଇସା, ଶ୍ରୀରାମ ପଇସା, ହଁ, ଶ୍ରୀରାମ ପାଠ ପଢ଼ିବା। ସେ ତାକୁ ବସେଇ ଦିଅନ୍ତି, ଛୋଟ ପିଲାଟା, ତାକୁ 2 ବର୍ଷ, ଶ୍ରୀରାମ ପାଠ ପଢ଼ିବା। ସେ ଯୁଆଡ଼େ ଯାଉଛି, ସେ ସବୁବେଳେ ଏଇଭଳିଆ କଥା ହିଁ କହୁଛି। ତା ଭିତରେ ଅନ୍ୟମାନେ ପାଖରେ ଆଉ ତ କେହି ମାନେ ଖରାପ କଥା ସେ କେଉଁଠି କହୁନାହିଁ, ସବୁବେଳେ ଏଇ କଥା ହିଁ କହୁଛି। ଗୋଟିଏ ଛୋଟିଆ ଗପ ମୋର ମନେ ପଡ଼ୁଛି। ଗପ ହେଉଛି, ଜଣେ ଋଷି ଯାଉଥିଲେ, ଜଣେ ବ୍ୟାଧ ସେ କ'ଣ କରିଛି ନା, ଦୁଇଟା ଛୋଟ ଶୁଆ ଛୁଆ ଆଣିଛି। ସେ ଛୁଆଙ୍କୁ ଆଣି ସେ ନେଇ ଆସିଲା। ଏ ଋଷି କହିଲେ, ତୁ ମୋତେ ଶୁଆ ଦେଇଦେ। ସେଇ ସମୟରେ ସେଠିକାର ଜଣେ ଗୁଣ୍ଡା ଲୋକ ସିଏ ଆସିଲା। ସେ କହିଲା, ନା, ମୁଁ ଗୋଟେ ନେବି। ସେ ଗୋଟେ ନେଇଗଲା, ଏ ଋଷି ଗୋଟେ ନେଇଗଲେ। ପରବର୍ତ୍ତୀ ଅବସ୍ଥାରେ ସେ ଋଷିଙ୍କ ପାଖରେ ମାନେ ସେ ଶୁଆ ରହିଲା, ବଢ଼ିଲା। ବଢ଼ିଲା ପରେ ସେ ରାମ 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 କହିଲା, ଯାହା ଋଷି କହୁଥିଲେ ସେୟା କହିଲା। କିଛି ଦିନ ପରେ ସେ ଯେଉଁ ମାନେ ଦୁଷ୍ଟ ବ୍ୟକ୍ତି, ତାଙ୍କ ସହିତ ଦେଖା ହେଲା ଋଷିଙ୍କର। ସେ ଦୁଃଖରେ ପଡ଼ି ଏଠିକି ଆସିଥିଲେ। ସେ ଶୁଆକୁ ସାଙ୍ଗେ ନେଇକି ଆସିଥିଲେ। ସେ ଶୁଆ ଖାଲି କହୁଛି ହାଣ ମାର କାଟ, ଏଗୁଡ଼ା ସବୁ କହୁଛି। ତେଣୁ କଥା ହେଉଛି, ଯେ ସେ ଯେଭଳି ସଙ୍ଗ ସେଭଳି ରଙ୍ଗ ବାହାରିବ। ତେଣୁ ସେଥିପାଇଁ ଆମକୁ ସାବଧାନ, ମଣିଷ ଗଢ଼ିବା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ମୁଁ ନିଜେ ଭଲ ହେବି, ଅନ୍ୟକୁ ଭଲ କରିବା ପ୍ରେରଣା ଦେବି। ଯଦି ମୁଁ ଭଲ ନ ହେଇଛି, ଧର ମୁଁ କହୁଥିବି, ମୁଁ ଟିଭି ଦେଖୁଥିବି, ମୁଁ କହୁଛି ପିଲାମାନେ ପାଠ ପଢ଼, ପାଠ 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 ପଢ଼, ଟିଭି ଦେଖ ନାହିଁ। ପିଲା କ'ଣ କରିବେ? ମୁଁ ଯାହା ଯାହା ମନା କରୁଥିବି, ପିଲା ତା ତା ହିଁ କରିବେ। ତେଣୁ ସାବଧାନ ରହିବାକୁ ପଡ଼ିବ। ମଣିଷ ଗଢ଼ିବାକୁ ହେଲେ ଆମକୁ ପ୍ରଥମେ ନିଜକୁ ଗଢ଼ିବାକୁ ପଡ଼ିବ।
ଅନେକ ଲୋକ କୁହନ୍ତି ଯେ କର୍ମ ହିଁ ଭଗବାନ ଏବଂ ମୁଁ ମୋର କର୍ମକୁ ଉପଯୁକ୍ତ ଭାବରେ କରୁଛି ଏବଂ ସେ କର୍ମ କରିବା ଫଳରେ ମୋର ଆଧ୍ୟାତ୍ମିକ ଉପଲବ୍ଧି ହେବ। ଅନେକ କୁହନ୍ତି ମାନବ ସେବା ହିଁ ମାଧବ ସେବା, ଇଏ ହେଉଛି ଭଗବାନଙ୍କର, ଈଶ୍ୱରଙ୍କର ସେବା, ୟା ମାଧ୍ୟମରେ ମୁଁ ମୋର ଲକ୍ଷ୍ୟ ନିକଟରେ ପହଞ୍ଚି ପାରିବି। ଏମିତି ଭିନ୍ନ ଭିନ୍ନ ପ୍ରକାର ମତାମତ ରହିଛି। ଏଗୁଡ଼ିକ ଆଧ୍ୟାତ୍ମିକତାର ଭିନ୍ନ ଭିନ୍ନ ଅଭିବ୍ୟକ୍ତି ବୋଲି ଆପଣ ତାକୁ କହିବେ ନା ନାଇଁ, ତାର ଆଉ କିଛି ବ୍ୟାଖ୍ୟା କରିବେ?
ଆଧ୍ୟାତ୍ମିକତା ହେଉଛି ଈଶ୍ୱରଙ୍କ ଆତ୍ମାକୁ ଅନୁଭବ କରିବା। ଆମେ କର୍ମ ହିଁ ଭଗବାନ, କର୍ମ ହିଁ ଅବଶ୍ୟ ଭଗବାନ। ମାନବ ସେବା ହିଁ ମାଧବ ସେବା। ମାନବ ରୂପରେ ମାଧବ, ନର ରୂପରେ ନାରାୟଣ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଯଦି ସର୍ବତ୍ର ଭଗବାନ କେବଳ ଈଶ୍ୱର ହିଁ ବିଦ୍ୟମାନ ଅଛନ୍ତି, ତେଣୁ ଯାହା ଯାହା କର୍ମ ମୁଁ କରୁଛି ତା ଈଶ୍ୱରଙ୍କ କର୍ମ ନା ନାହିଁ? ଯାହା ଯାହା କରୁଛି, ମୁଁ କର୍ମ କରେ, ମୋର ସମସ୍ତ ଆଚରଣ ଯଦି ଈଶ୍ୱର ଅନୁରାଗୀ ହେଇଗଲା, ଈଶ୍ୱରାର୍ପିତ ହେଇଗଲା, ତାହେଲେ କ'ଣ ହେବ? ମୁଁ ଯଦି ସମର୍ପିତ ଥରେ ହେଇଗଲି, ତାହେଲେ ମୋର ସମସ୍ତ କର୍ମ ତାଙ୍କର ହେଇଗଲା ନା ନାହିଁ? ଈଶ୍ୱରଙ୍କର ହେଇଗଲା ନାହିଁ? ତେଣୁ କଥା ହେଉଛି, ମୁଁ ଈଶ୍ୱରୀୟ ବ୍ୟକ୍ତି ହେଇଗଲି ନା ନାହିଁ? ତେଣୁ ମୋର ତ ସମସ୍ତ କଥା ହେଉଛି, ଚନ୍ଦନ କାଠକୁ ଯେମିତି ଘଷିଲେ ବି ସେଥିରୁ ବାସ୍ନା ହିଁ ବାହାରିବ, ରସୁଣକୁ ଯେମିତି କହିଲେ ବି ସେଥିରୁ ରସୁଣ ଗନ୍ଧ ହିଁ ବାହାରିବ। ତେଣୁ କଥା ହେଉଛି, ମୁଁ ଥରେ ଈଶ୍ୱର ମାନେ ଈଶ୍ୱରଙ୍କର ଅନୁରାଗୀ ହେବା ଦରକାର, ଈଶ୍ୱରଙ୍କ ସମର୍ପିତ ହେଇଯାଏ। ତେଣୁ ମୁଁ ଯାହା ଯାହା କର୍ମ କରିବି ତାହା ଆଧ୍ୟାତ୍ମିକ କାର୍ଯ୍ୟ ହେବ, ଯଦି ମୁଁ ଆଧ୍ୟାତ୍ମିକବାଦୀ ହେଇଥାଏ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଏତେ ଦୀର୍ଘ ସମୟ ଧରି ଆପଣ ଆଲୋଚନା କଲେ। ତେବେ ଆମର ପ୍ରଶ୍ନ ସରିନାହିଁ ଏବଂ ଆପଣଙ୍କର ଅନୁଭବର ଅଗାଧ ସମୁଦ୍ର ଭିତରେ ଅନେକ ଉତ୍ତର ଲୁଚିକରି ରହିଛି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଏ ଆଲୋଚନା ଜାରି ରହିବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।